ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲିପଲୋଇ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାରେ ଉତ୍କଳ ସେନା ପକ୍ଷରୁ ଉତ୍କଳଦିବସ ପାଳନ କରାଗଲା। କମିଟି ସଭାପତି ପଦ୍ମନାଭ ସାମଲ ଏବଂ ଶ୍ରୀ ସୁରେଶ ବାରିକ ବିଗତ ବର୍ଷରୁ ଏହି ବର୍ଷ ଖୁବ୍ ସୁନ୍ଦର ଭାବେ ପାଳନ କରିବାକୁ ପ୍ରୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡାଲମିଆ ଭାରତ ସିମେଣ୍ଟ ଇଡି ଶ୍ରୀ ଚେତନ ଶ୍ରୀବାସ୍ତବ, ନୀଳାଦ୍ରି ପାଢ଼ୀ, ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ରହିଥିବା ବେଳେ ଅନ୍ୟତମ ଅତିଥି ରୂପେ ଉମାକାନ୍ତ ପଣ୍ଡା, ମ୍ୟୁନିସିପାଲିଟି ଉପନଗରପାଳ ଏମ୍ଡି ଇରଫାନ, ବିଜେଡି ନେତା ତଥା ରାଜଗାଙ୍ଗପୁର ବିକାଶ ପରିଷଦ ଅଧ୍ୟକ୍ଷ ସୁନୀଲ ଅଗ୍ରୱାଲ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଶ୍ରୀ ଅଖିଲ ବିଶ୍ୱାଳ ରହିଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାନ, ପ୍ରଭୁ ଜଗନ୍ନାଥ ଶୋଭାଯାତ୍ରା, ବରପୁତ୍ରଙ୍କୁ ମାଲ୍ୟାର୍ପଣ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ମାନପତ୍ର ଅତିଥିଙ୍କ ଦ୍ୱାରା ବିତରଣ କରାଗଲା। ଶେଷରେ କବି ନିଶିକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।